Hi everyone, welcome back to my channel and hope କି ସମସ୍ତେ ବହୁତ ଭଲରେ ଥିବେ। ଆଉ ଏଇଠି ଦେଖିପାରୁଥିବେ, ମୁଁ ପୁରା କାମରେ ଲାଗିଛି। ଆକ୍ଚୁଆଲି ଆଜିର ଭ୍ଲଗ୍ଟା ମୁଁ ଆଫ୍ଟରନୁନ୍ରୁ ଷ୍ଟାର୍ଟ କରିଛି। ଏବେ ଟାଇମ୍ 4ଟା ହେବ। ଦେଖିପାରୁଥିବେ, ମୁଁ ଏଇଠି ଟିକେ ବେଡ଼୍କୁ ସବୁ ସଜେଇ ଦେଉଥିଲି। ତା ମଝିରେ ବି ଟିକେ ଥକି ଯାଉଛି, ପାଣି ଟିକେ ପିଇ ଦେଉଛି। ଆଉ ଏବେ ତ ଯେମିତି ହେଲା ଟିକେ ଲଙ୍ଗ୍ ଟାଇମ୍ ପାଇଁ ଓଡ଼ିଶା ଯିବାର ଅଛି, ତ ସବୁ ସେଟିଂ କରିକି ଯିବା ପାଇଁ ପଡ଼ିବ। ଆଉ ଯେମିତିକି ବେଡ଼୍ ସଜାଟା ଗୋଟେ ସବୁଠୁ ବଡ଼ କାମ ଥାଏ। ସେ ବେଡ଼୍ଟା ସଜାଡ଼ି ହେଇଗଲା ପରେ ବହୁତ ରିଲାକ୍ସ ଫିଲ୍ ହୁଏ। ଆଉ ଏକା ଟିକେ ବେଡ଼୍ଟା ସଜେଇବା କଷ୍ଟ। ତାପରେ ବେଡ଼୍ଟା ଟିକେ ସଜାଡ଼ି ସାରିକି ମୁଁ ମୋର ଟ୍ରଲି ବ୍ୟାଗ୍ ଆଣିକି ଏଠି ସବୁ ଯାହା ଯାହା କିଛି ପ୍ୟାକିଂ ହେବ, ତ ମୁଁ ସବୁ ପ୍ୟାକିଂ କରିଦେଉଥିଲି। ତାପରେ ପୁଣି ରୁମ୍ ଫୁମ୍ ସବୁ ଟିକେ ଠିକ୍ଠାକ୍ କରିକି ଯିବାର ଅଛି। ଆଉ ଯଦି ଟିକେ ଆଗୁଆ ନ ଲାଗୁଛି, ତ ତାହେଲେ ବହୁତ ଲେଟ୍ ହେଇଯିବ ସବୁ କିଛି କରିବା ପାଇଁ। ଯେମିତିକି ପୁରା ୱାନ୍ ଇୟର୍ ପରେ ଆମେ ଓଡ଼ିଶା ଯାଉଛୁ, ତ ସେଇ ଅନୁସାରେ ବି ପୁଣି ପ୍ୟାକିଂ କରିକି ସବୁ ନେବା ପାଇଁ ପଡ଼ିବ। ଯେମିତିକି ଏବେ ବି ଟିକେ ମୁଁ ଅଧିକ ଦିନ ରହିବି ଓଡ଼ିଶାରେ, ତ ସେଥିପାଇଁ ମୋତେ ସବୁ ଜିନିଷ ମନେ ପକାଇକି ସବୁ ପ୍ୟାକିଂ କରିବାର ଥିଲା। ତ ସେଥିପାଇଁ ଫ୍ରି ଟାଇମ୍ରେ ମୁଁ ଭାବିଲି କି ଏବେ 4ଟା ବାଜିଛି, ଏବେ ଅଧା କିଛି ପ୍ୟାକିଂ କରିଦିଏ। ନେକ୍ସଟ ତାପରେ ଇଭିନିଂ ଟାଇମ୍ରେ ଆଉ ଯାହା ଯାହା ଯେତିକି ରହିବ ପ୍ୟାକିଂ କରିବି। ଏକା ଟାଇମ୍ରେ ତ ସବୁ କରିହେବନି। ଯାହା ତଥାପି ଏଠି ସବୁ ଭାଙ୍ଗିକି କପଡ଼ା ଗୁଡ଼ାକ ରଖିଦେଇଥିଲି। ଏବେ ଖାଲି ଜଷ୍ଟ ଟ୍ରଲି ବ୍ୟାଗ୍ରେ ମୁଁ ସେଇଟା ପଶଉଛି, ନହେଲେ ଏବେ ତ ଭାଙ୍ଗିକି ସବୁ ତାକୁ ପୁରେଇଲା ବେଳକୁ ବହୁତ ଟାଇମ୍ ଲେଟ୍ ବି ହେଇଯିବ ଆଉ ଭିଡ଼ିଓଟା ବି ଲଙ୍ଗ୍ ହେଇଯିବ। ତ ସେଥିପାଇଁ ମୁଁ ଏଠି ଭିଡ଼ିଓଟା ଟିକେ ସ୍ପିଡ଼୍ କରିଦେଇଛି। ତାପରେ ଏତେ ଦିନ ପରେ ମୁଁ ଓଡ଼ିଶା ଯାଉଛି, ପୁରା ୱାନ୍ ଇୟର୍ ଡିଷ୍ଟାନ୍ସରେ, ତ ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। କିନ୍ତୁ ଲଙ୍ଗ୍ ଟାଇମ୍ ପାଇଁ ଯାଉଛି ବୋଲି ମନରେ ବି ଟିକେ ଦୁଃଖ ଅଛି। କିନ୍ତୁ ଯେଉଁ ଟାଇମ୍ରେ ଯେଉଁଟା ଆସୁଛି, ତ ସେଇଟା ଆମକୁ ଆଡ଼ଜଷ୍ଟ କରିକି ଚଳିବା ପାଇଁ ପଡ଼ିବ। ତ ସେମିତି ହିଁ ଚାଲିଛି, ଦେଖାଯାଉ। ତାପରେ କେବେ ତ ଆସିବି ରିଟର୍ଣ୍ଣ, ସେଇଟା ମୋର କିଛି ଡେଟ୍ ଫିକ୍ସ ହେଇନି। ଏବେ ବାସ୍ ଖାଲି ଯିବାର ଅଛି, ତାପରେ ଆସିବାର ଡେଟ୍ କିଛି ଫିକ୍ସ ହେଇନି। ତ ବ୍ଲଗ୍ କଣ୍ଟିନ୍ୟୁ କରିଥାନ୍ତୁ। ତ ମୁଁ କେବେ ଯାଉଛି ଆଉ ଆସୁଛି, ତ ସବୁର ଭିଡ଼ିଓ ଆପଣମାନେ ପାଇଯିବେ। ଏଥର ଗଲେ ମୁଁ ମୋର ଆକ୍ଚୁଆଲି ଶାଶୁ ଘରେ ବି ରହିବି ଆଉ ଆମ ଘରକୁ ବି ଯିବି, ତ ଦୁଇଟା ଯାକର ଭ୍ଲଗ୍ ବି ଆପଣ ଦେଖିପାରିବେ। ତ ସେଥିପାଇଁ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପୁରା ଆପଣମାନଙ୍କ ପାଖରେ ଜଲ୍ଦିରେ ପହଞ୍ଚିଯିବ। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଏବେ ସବୁ ଟିକେ ପ୍ୟାକିଂ କରିକି ରଖିଦିଏ, ତାପରେ ରଖିକି ଆପଣମାନଙ୍କ ସହିତ କଥା ହେଉଛି। ଏତେ ଦିନ ପାଇଁ ଯାଉଛି, ମେ ବି ମୁଁ ଭାବିଥିଲି ବହୁତ ଜିନିଷ ହେଇଯିବ, ତ ବହୁତ ଜିନିଷ ସବୁ ପ୍ୟାକିଂ କରିକି ନେବାର ଅଛି। ତାପରେ ପୁଣି ଭାବିଲି କି ନା, ଏତେ ଜିନିଷ କ'ଣ ପାଇଁ ନେବି, ଅଧିକ ହେଭି ହେବ, ପୁଣି ତାକୁ ସବୁ ପ୍ୟାକିଂ କରିବାର ଟେନସନ୍ ଅଛି। ତ ସେଥିପାଇଁ ଯାହା ଯେମିତି ଏବେ ତ ଆଉ ଡ୍ରେସ୍ ଗୁଡ଼ାକ ପିନ୍ଧିଲା ବେଳକୁ କିଛି କମ୍ଫର୍ଟେବୁଲ୍ ଲାଗୁନି, କେବଳ ଖାଲି ନାଇଟିରେ ଚଳେଇ ଦେବା କଥା। ତ ସେଥିପାଇଁ ଏମିତି ଆଉ ବେଶୀ ବି କିଛି ଡ୍ରେସ୍ ମେଟେରିଆଲ୍ ବି ନେଉନି। ତ ଏଇଠି ମୋର ଫାଇନାଲି କିଛିଟା ପ୍ୟାକିଂ ହେଇଗଲା, ଆହୁରି ବହୁତ ସାରା ପ୍ୟାକିଂ ହେବାର ଅଛି। ଯେମିତିକି ଏଥର ମୁଁ ପୁରା ଟିକେ ଲଙ୍ଗ୍ ଟାଇମ୍ ପାଇଁ ଯାଉଛି ଘରକୁ, ମାନେ ଓଡ଼ିଶା, ତ ସବୁ କିଛି ମନେ ପକେଇକି ଭଲସେ ସବୁ ପ୍ୟାକିଂ କରିକି ନେଇକି ଯିବାର ଅଛି। ତାପରେ ହବି ଏବେ ଶୋଇଛନ୍ତି, ସିଏ ଉଠିଲା ପରେ ନେକ୍ସଟ ଆଉ ଯାହା କିଛି ପ୍ୟାକିଂ କରିବାର ଅଛି ମିଶିକି କରିଦେବା। ଆକ୍ଚୁଆଲି ମୁଁ ଏକା କଲାବେଳକୁ ବହୁତ ଥକି ଯାଉଛି, ତ ଯାହା ଯେତିକି ମୋର ଖାଲି ପ୍ୟାକିଂ କରିବା କଥା ମୁଁ କରିଦେଇଛି। ତାପରେ ନେକ୍ସଟ ଯାହା ଯେତିକି ତାଙ୍କର ଆଉ ଯାହା ପ୍ୟାକିଂ ହେବ। ତାପରେ ଯାହା ସବୁ ଆମର ଶୀତ ଦିନରେ ଯେଉଁ ସବୁ ଜିନିଷ ୟୁଜ୍ ହେଇଥିଲା, ଯେମିତିକି ଜ୍ୟାକେଟ୍ ବଗେରା ଏମିତି ସବୁ ୟୁଜ୍ ହେଇଥିଲା, ତ ସେଗୁଡ଼ା ମୁଁ ସବୁ କାଲି ୱାଶ୍ କରିକି ତାର କାମ ସାରି ଦେଇଛି। ଖାଲି ଜଷ୍ଟ ସେଗୁଡ଼ାକୁ ସବୁ ଭାଙ୍ଗିକି ରଖିବାର ଅଛି। ତ ମୁଁ ଏବେ ଟିକେ ରେଷ୍ଟ ଆଉ କରିପାରିବିନି। ହବି ଶୋଇଛନ୍ତି, ଉଠିଲା ପରେ ନେକ୍ସଟ ମିଶିକି ତାର ସବୁ ସେଟଅପ୍ କରିକି ରଖିଦେଇକି ଯିବି, ନହେଲେ ଆସିଲା ବେଳକୁ ସବୁ ଜିନିଷର ବ୍ୟାଣ୍ଡ ବାଜି ଯାଇଥିବ। ଯେମିତିକି ମୁଁ ପଳେଇଲା ପରେ ତ ସିଏ ପୁରା ଏତେ ବଡ଼ ଘରେ ପୁରା ଏକା ହେଇଯିବେ, ଯେମିତିକି ସେ ତାଙ୍କ ନିଜ କାମ ଯାହା ଯେମିତି କରିବେ, ରୋଷେଇବାସ ପୁଣି ତାଙ୍କର କାମ ପୁରା ଡ୍ୟୁଟି ପଡ଼ିଯିବ। ତ ସେଥିପାଇଁ ସିଏ ତ ଆଉ ସବୁକୁ ସେଟଅପ୍ କରିକି ରଖିବେନି, ସେଥିପାଇଁ ମୋତେ ସବୁକୁ ସେଟଅପ୍ କରିଦେଇକି ଯିବାକୁ ପଡ଼ିବ। ତାପରେ ଯେମିତିକି ମୁଁ ଯେତିକି ଯାହା ପାରିଛି ଏବେ ହିଁ କରିଦେଇଛି। ଏକାଥରେ କଲେ ଆକ୍ଚୁଆଲି ବହୁତ ଟାୟାର୍ଡ଼ ଲାଗୁଛି, ତ ମୁଁ ପୁରା ଥକି ଯାଉଛି। ତ ଯେତେବେଳେ ଯେତେବେଳେ ଟିକେ ଟିକେ ଭଲ ଲାଗୁଛି, ତ ସେଇ ଟାଇମ୍ରେ ହିଁ ଅଳ୍ପ କିଛି କିଛି ପ୍ୟାକିଂ କରିଦେଉଛି। ଯେମିତିକି ମୋର ତ ଅଧିକ ଜିନିଷ ସବୁ ମନେ ପକେଇକି ନେଇକି ଯିବାର ଅଛି, ତ ସବୁ ମୁଁ ଗୋଟେ ଜାଗାରେ ହିଁ କାଲି ଇଭିନିଂରୁ ହିଁ ମୁଁ କାଲି କେଉଁଗୁଡ଼ାକ ସବୁ ଯିବ ସେଗୁଡ଼ା ସବୁ ମାନେ ଭାଙ୍ଗିକି ଥୋଇ ଦେଇଥିଲି। ଖାଲି ଏବେ ଜଷ୍ଟ ସବୁ ଟ୍ରଲିରେ ପସେଇଦେଲି।
ଏତିକି ହିଁ କାମ ଆଜି ଥିଲା। ତାପରେ ଆଜି ଆକ୍ଚୁଆଲି ଇଭିନିଂରେ ମୋର ଟିକେ ପାର୍ଲର ଯିବାର ଅଛି। ଯେମିତିକି ବହୁତ ଦିନ ହେଲାଣି ପାର୍ଲର ଯାଇନି, ଆଉ ଥରେ ଓଡ଼ିଶାକୁ ପଳେଇଲା ପରେ ତାପରେ ପୁଣି ପାର୍ଲର ଯା ତ ବହୁତ ଟେନସନ୍ କଥା, ଯେମିତିକି ଯାହା ଉପରେ ହେଲେ ଗୋଟେ ଡିପେଣ୍ଡ କରିବା ପାଇଁ ପଡ଼ିବ ଯିବା ପାଇଁ। ଏଠି ହେଲେ ଆମର ତଳେ ରହୁଛି ପାର୍ଲର, ତ କିଛି ପ୍ରୋବ୍ଲେମ୍ ନାହିଁ, ଆରାମସେ ଯାଇକି ଯାହା ଯାହା କାମ କରିବା କଥା କରିକି ଆସିହେବ। ଓଡ଼ିଶାରେ ହେଲେ ମାର୍କେଟ ଯା, ମାର୍କେଟ ପୁଣି ପାର୍ଲର ଯା, ତ ଟିକେ କଷ୍ଟ କାମ। ଇଜିଲି ଏଇଠି ହେଇଯାଉଛି, ଏଇଠି କାହିଁ କରିବାନି, ପୁଣି ଓଡ଼ିଶାରେ ଯାଇକି ହଇରାଣ ହେବା କଥା। ତ ବହୁତ ଦିନ ବି ହେଲାଣି ପାର୍ଲର ଯାଇନି, ତ ଆଜି ଏମିତି ହିଁ କିଛି ଟିକେ ଘରକୁ ଯିବା ପୂର୍ବରୁ ଯାହା ଯାହା କାମ ଥିବ ସାରିଦେବି, ନହେଲେ ଏବେ ଆଉ ଲଙ୍ଗ୍ ଟାଇମ୍ ବି ଆଉ ପାର୍ଲର ବି ଯାଇ ହେବନି। ତ ସେଥିପାଇଁ ଭାବିଛି କି ଆଜି ଇଭିନିଂ ଟାଇମ୍ରେ ପାର୍ଲର ଯିବି। ଯଦି ଗଲି ତାପରେ ମୁଁ ଯାଇ ସେଠି କ'ଣ ସବୁ କରୁଛି ତ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ଏବେ ଯାଉଛି, ବସ୍ ଏଇଟା ବନ୍ଦ କରିକି ରଖିଦିଏ। ବନ୍ଦ କରିକି ରଖିଦେଇ ସାରିକି ତାପରେ ହବିଙ୍କୁ ଉଠେଇବି। ସେ ଯାହା ଯାହା ଆଉ ବାକି ରହିଲା ପ୍ୟାକିଂ ଟିକେ କରିଦେବେ, ତ ହେଲ୍ପ ହେଇଯିବ, ସବୁ କାମ ବି ସେଟଅପ୍ ହେଇଯିବ। ତ ଜଲ୍ଦି କାମ ସାରିଦେଇକି ପୁଣି ଇଭିନିଂ ଟାଇମ୍ରେ ଟିକେ ହେବ ତ ପାର୍ଲର ଯିବି। ତାପରେ ଆସିକି ପୁଣି ଯାହା ନେକ୍ସଟ ଟିକେ ଟିକେ ଆଉ କାମ ଥିବ ସବୁ ସାରିବା ପାଇଁ ପଡ଼ିବ। ତ କାଲି ଯେମିତି ଆମେ ମର୍ଣ୍ଣିଂରୁ ହିଁ ନା, କାଲି ଆକ୍ଚୁଆଲି ଆମର ଆଫ୍ଟରନୁନ୍ ଟାଇମ୍ରେ ହିଁ ଫ୍ଲାଇଟ୍ ଅଛି, ତ ଆଫ୍ଟରନୁନ୍ ଟାଇମ୍ରେ ହିଁ ଆମେ ବାହାରିକି ଯିବା। ଆଉ ପୁରା ବହୁତ ଦିନ ପରେ, ପୁରା 1 ଇୟର୍ ପରେ ହିଁ ମୁଁ ଓଡ଼ିଶାକୁ ଯାଉଛି, ତ ସେଥିପାଇଁ ମୋ ଯାହା ସାହା ଆଉ ଏବେ ବି ପୁଣି ଯେମିତିକି ଲଙ୍ଗ୍ ଟାଇମ୍ ପାଇଁ ଯାଉଛି, ତ ଯାହା ଯାହା ଜିନିଷ ପୁରା ଭଲସେ ପ୍ୟାକିଂ କରିକି ମନେ କରିକି ସବୁ ନେବା ପାଇଁ ପଡ଼ିବ। ଯେମିତିକି ଏଇନା ବହୁତ ସାରା ଜିନିଷ, ମେଡ଼ିସିନଠୁ ଆରମ୍ଭ କରିକି ସବୁ ମେଡ଼ିସିନ, ପୁଣି ସବୁ ପ୍ରେସକ୍ରିପସନ୍ ମେସକ୍ରିପସନ୍ ସବୁ ଯେଠି ଯାହା ରହିଛି ସେସବୁ ପୁଣି ସେଟେଲ୍ କରିନି, ତ ସେସବୁ ପୁଣି ମୋତେ ପ୍ୟାକିଂ କରିବାର ଅଛି। ତ ବହୁତ ସାରା କାମ ରହିଲାଣି। ତ ଏବେ ଆଉ ନ ଗପିକି ଯଦି ପାର୍ଲର ଗଲି ତ ଆପଣଙ୍କ ସହିତ ସେୟାର କରିବି, ଭିଡ଼ିଓରେ କଣ୍ଟିନ୍ୟୁ କରିଥାନ୍ତୁ। ତ ମୁଁ ଏବେ ରେଡ଼ି ହେଇକି ଯାଉଛି ପାର୍ଲର, ତ ଯାଇକି ଦେଖିବା କ'ଣ କ'ଣ କରିବାର ଅଛି, ତ କରିକି ଆସିବି। ଟିକେ ଲେଟ୍ ବି ହେଇଯିବ। ଠିକ୍ ଅଛି, ମୁଁ ଯାଏ, ଲେଟ୍ ହେଲାଣି, ନହେଲେ ପୁଣି ସନ୍ଧ୍ୟା ଅଧିକ ହେଇଯିବ। ତୁମର ଭିଡ଼ିଓ ହେଉଛି। ତ ମୁଁ ଏବେ ଆସିକି ପହଞ୍ଚି ଯାଇଛି ପାର୍ଲରରେ, ଆଉ ଏବେ ସନ୍ଧ୍ୟା ବି ହେଇନି, 5ଟା 5:30 ଟାଇମ୍ ହେଇଛି, ଦିନ ଅଛି। ତ ଚାଲନ୍ତୁ ଭିତରେ ଯାଇକି ଦେଖିବା। ତୁମର ଏଇଟା କ'ଣ କୁହ ନେମ୍? ଚିକେନ୍ କ୍ରିସ୍ପି ଆଉ ଚିକେନ୍ ମୋମୋ। ତ ମୁଁ ଏବେ ଫାଇନାଲି ଆସିକି ରୁମ୍ରେ ପହଞ୍ଚି ଯାଇଛି। ଯେମିତିକି ଦେଖେଇଲି କି ଆକ୍ଚୁଆଲି ହେୟାର ସ୍ପା କଲି ଆଉ ଆମର ଆଇବ୍ରୋଟା କଲି, ତ ସବୁ ଜେଲ୍ ଫେଲ୍ ମାରିଦେଇଥିଲି ଆଉ ଆସିକି ମୁହଁ ବି ଧୋଇନି। ଭାବିଲି ଫାଷ୍ଟ ଆପଣଙ୍କ ସହିତ ଟିକେ କଥା ହେଇଛି କେମିତି କ'ଣ ସବୁ କଲି, ତାପରେ ନେକ୍ସଟ ମୁଁ ଟିକେ ଫେସ୍ ୱାଶ୍ ପୁଣି କରିବି। ଆଉ ଏମିତି ହିଁ ଥିଲା ମୋର ଆଜି ଜଷ୍ଟ ପାର୍ଲରରେ ଏତିକି ହିଁ କାମ ଥିଲା, ବେଶୀ କିଛି ନାହିଁ। ଜଷ୍ଟ ଟିକେ ଟିକେ ହେୟାର କଟ୍ କରିଦେଲି। ଯେମିତିକି ଏବେ ତ ଆଉ ଲଙ୍ଗ୍ ଟାଇମ୍ କହିବାକୁ ଗଲେ ପାର୍ଲର ଯିବାକୁ ଇଚ୍ଛା ହେବନି। ତାପରେ ହେୟାରଟା ଅଧିକା ଲଙ୍ଗ୍ ହେଇକି ରହିଲେ ଯେମିତି କୁଣ୍ଡେଇବା ବେଳକୁ ସେ ଚୁଟି ଗୁଡ଼ାକ ସବୁ ଟିକେ ଏମିତି ଛିଡ଼ି ଛିଡ଼ି ଯାଏ, ରଫ୍ ବି ଲାଗେ। ତ ସେଥିପାଇଁ ଜଷ୍ଟ ତଳୁ ହିଁ ଟିକେ ଟ୍ରିମ୍ କରିଦେଲି। ଆକ୍ଚୁଆଲି ଏଇଠି ଆମର ଯେଉଁ ମୁଁ ପାର୍ଲରଟା ଯାଇଥିଲି, ସେଇଠି ଆକ୍ଚୁଆଲି ଯେଉଁ ଆମର ମ୍ୟାଡ଼ାମ୍ ଅଛନ୍ତି, ସେଇ ମ୍ୟାଡ଼ାମ୍ ଆକ୍ଚୁଆଲି ବହୁତ ସୁନ୍ଦର ଟ୍ରିଟ୍ କରନ୍ତି, ବହୁତ ଫ୍ରେଣ୍ଡଲି। ଆଉ ଯେମିତିକି ସିଏ ହେଉଛି ମୋର ପ୍ରେଗନେନ୍ସି ଜାଣିକି ବି ଦେଖିପାରିଥିବେ, ମୋତେ ସେଇଠି ଆପଲ୍ସ କିଛି ଖାଇବା ପାଇଁ ଦେଲେ। ତ ଏତେ ଟାଇମ୍ ମୁଁ ସେଥିପାଇଁ ସେଠି ଟିକେ ଖାଇନେଲି। ଆଉ ଏତେ ଟାଇମ୍ରେ ଆକ୍ଚୁଆଲି ମୁଁ ଜାଣିନଥିଲି ଏତେ ଟାଇମ୍ ଲାଗିବ, ପୁରା 3 ଘଣ୍ଟା ଟାଇମ୍ ସେଠି ଲାଗିଗଲା। ତ ସେଥିପାଇଁ ମ୍ୟାଡ଼ାମ୍ ଜାଣିପାରିଲେ କି ପ୍ରେଗନେନ୍ସି ଟାଇମ୍ ଅଛି, ତ ସେଥିପାଇଁ ଆପଲ୍ କଟ୍ କରିକି ଦେଲେ, ତ ମୁଁ ଟିକେ ଖାଇଦେଲି। ଆଉ ବହୁତ ଭଲ ସିଏ ଆକ୍ଚୁଆଲି ଫ୍ରେଣ୍ଡଲି ବହୁତ। ଆଉ କେମିତି କ'ଣ ସ୍ପା ଏଇଠି ରହୁଛି ହାଇଦ୍ରାବାଦରେ, କେମିତି ସବୁ ଷ୍ଟେପ୍ ବାଇ ଷ୍ଟେପ୍ ସ୍ପା ରହୁଛି, ତାର ମୁଁ ଗୋଟେ ସେପାରେଟ୍ ଭିଡ଼ିଓ କରିକି ଦେବି। ତ ସେଇଟା ଏଇ ଚ୍ୟାନେଲରେ ହିଁ ଦେବି, ୟା ପରେ ହିଁ ନେକ୍ସଟ ସେଇଟା ଭିଡ଼ିଓ ଆସିବ। ଏଠି ହାଇଦ୍ରାବାଦରେ କେମିତି କ'ଣ ସବୁ ସିଷ୍ଟମ୍ ରହୁଛି, ତ ଆପଣ ସେଇଠି ପୁରା ଦେଖିପାରିବେ। ଏମିତିରେ ବି ମୁଁ ଏତେ ସ୍ପା ଫା ସେଗୁଡ଼ା କରେନି, ମାନେ ଯେମିତିକି ଥରେ ହିଁ କରିଥିଲି ଏଇ ଫାଷ୍ଟ, ଏଇଟା ହେଉଛି ସେକେଣ୍ଡ ଟାଇମ୍। ଯେମିତିକି ମୋତେ ସେସବୁ ଭଲ ଲାଗେନି, ମୁଁ ଘରେ ହିଁ ଜଷ୍ଟ ନର୍ମାଲ୍ ସାମ୍ପୋ ଆଉ ମୋର କଣ୍ଡିସନର୍ ଆଉ ମୋର ସିଲ୍କ ଆଣ୍ଡ ସାଇନ୍ ହେଲେ ବେଷ୍ଟ। କିନ୍ତୁ ଯେମିତିକି ଏବେ ବହୁତ ଦିନ ଆଉ ହେୟାରର କେୟାର ବି ନେଇ ହେବନି, ହେୟାର ଗୁଡ଼ା ସବୁ ଡ୍ୟାମେଜ୍ ଡ୍ୟାମେଜ୍ ହେଇଯିବ ଲାଗିଲା। ତ ସେଥିପାଇଁ ଭାବିଲି ଏବେ ଥରେ କରିଦେଇଥାଏ, ନେକ୍ସଟ ପୁଣି ଆଉ ଥରେ ଯେତେବେଳକୁ ଆସିବି ସେଇ ଟାଇମ୍ରେ ପୁଣି ଯାହା ଟିକେ କେୟାର ନେବା କଥା ନେବି। ଏବେ ତ ପୁରା ଆଉ ଟୋଟାଲି ବି ନେଇ ବି ହେବନି, ଇଚ୍ଛା ତ ହେଉନି। ମାନେ ଦିନ ମାନ ସେଇ ଥରେ ହିଁ ଚୁଟି କୁଣ୍ଡେଇ ଦେଲେ ହିଁ ସରିଲା, ଆଉ ଇଚ୍ଛା ହେଉନି। ଆଗରୁ ଯେମିତିକି ଇଚ୍ଛା ହୁଏ, ହଁ ଇଭିନିଂ ଟାଇମ୍ରେ ହଉ, 4ଟା ବେଳେ ଯେତେବେଳେ ପାରେ ସେତେବେଳେ ହେଉଛି ମୁଣ୍ଡ କୁଣ୍ଡେଇ ଦିଏ। କିନ୍ତୁ ଏବେ ତ ଆଉ ଟୋଟାଲି ଇଣ୍ଟରେଷ୍ଟ ହିଁ ହେଉନି, ଯାହା ଯେମିତି ରହୁଛି ରହୁଛି। ସେ ଅଧିକ ଲଟା ହେଇଗଲେ ପୁଣି ଚୁଟି ଗୁଡ଼ାକ ସବୁ ଅଧିକ ଛିଡ଼ିଯିବ, ପୁଣି ତଳ ଚୁଟି ଫାଟିଯିବ। ତ ଏମିତି ହିଁ ଥିଲା ମୋର ଆଜି ପାର୍ଲର। କେମିତି କ'ଣ ଲାଗୁଛି ହେୟାର ଷ୍ଟାଇଲ୍? ହେୟାର ଷ୍ଟାଇଲ୍ ସେମିତି କିଛି ନାହିଁ, ପୂର୍ବରୁ ଷ୍ଟ୍ରେଟ୍ ପୁରା କାଟିଥିଲି, ପୁରା ଷ୍ଟ୍ରେଟ୍ କରିକି, ଏଥର ଖାଲି ସ୍ଲାଇଟ୍ you କରିକି କାଟିଛି। ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ସେଠି ବି ମୋର ପୁରା 2-3 ଘଣ୍ଟା, 3 ଘଣ୍ଟା ଚାଲିଗଲା ଆଉ ବହୁତ ହାଲିଆ ବି ଲାଗୁଛି। ଏବେ ଟିକେ ରେଷ୍ଟ କରିବା, ତାପରେ ପୁଣି ଟିକେ ଆଉ ଅଳ୍ପ କିଛି ପ୍ୟାକିଂ ଅଛି, ତ କାଲି ଯେମିତି ଓଡ଼ିଶା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ହୋପ୍ କି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି। Bye, good night.